ଏ ସମାଜକୁ ନ୍ୟାୟ ଦେବା ପାଇଁ ଆପଣଙ୍କର ଏ ଚାକିରି। ତା ନ କରି ମୋ ପରି ଗୋଟେ ମଲା ସାପକୁ ଧରି ଆଣି ଆପଣ ଏଠି ମାଡ଼ ମାରୁଛନ୍ତି। ମୋର ଏ ଭୁଲ ପାଇଁ ମୁଁ ତ ଜଗନ୍ନାଥ ପାଖରେ କ୍ଷମା ମାଗିନେବି, ହେଲେ ତମେ ଯେତେବେଳେ ଭବିଷ୍ୟତରେ ଭୁଲ ବୁଝିପାରି ଆସି ମୋ ପାଖରେ ପହଞ୍ଚିବ ନା, ସେତେବେଳେ ମୁଁ ଆଉ ତମ ପାଖରେ ନଥିବି ରୂପାଲି।
ମୋ ସହିତ ଅଛନ୍ତି ବାଘାଯତୀନ ଲୋକନାଟ୍ୟର ଜଣେ ଭେଟରାନ୍ କଳାକାର ବାପି ପଣ୍ଡା ବୋଲି ସମସ୍ତେ ଜାଣିଛନ୍ତି। ସେ ଜଣେ ଯାତ୍ରା ଜଗତର ଜଣେ ହିରୋ ବା ଯାହାକୁ କୁହନ୍ତି ଯେ ବାପି ପଣ୍ଡାଙ୍କୁ ଦେଖିବା ପାଇଁ ଅନେକ ଅପେକ୍ଷା କରିଥାନ୍ତି ଯେ ଯାତ୍ରାରେ ତାଙ୍କ ଡାଇଲଗ୍, ତାଙ୍କର ଅଭିନୟକୁ ଦେଖିବା ପାଇଁ। ମୋ ସହିତ ଅଛନ୍ତି ବାପି ପଣ୍ଡା। ମୁଁ ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ଆଜ୍ଞା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଲକଡାଉନର ପିରିୟଡ଼ ଚାଲିଛି, ପାଖାପାଖି ଆପଣ ଯଦି ଦେଖିବେ ମାସରୁ ଅଧିକ ସମୟ ଅତିକ୍ରମ କଲା ଏବଂ ତାପରେ ପୁଣି 2 ସପ୍ତାହ ବର୍ତ୍ତମାନ ଆପଣ ଜାଣୁଛନ୍ତି ମେ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଏଇ ଅନିଶ୍ଚିତତା ଭିତରେ ସମସ୍ତେ ଗତି କରୁଛନ୍ତି, ଆପଣମାନେ କେମିତି ଅଛନ୍ତି ପ୍ରଥମେ ଜାଣିବି।
ଆମମାନଙ୍କ ଅବସ୍ଥା ନ ପଚାରିବାଟା ସବୁଠାରୁ ଭଲ, କାହିଁକିନା ଆମ ଅବସ୍ଥା କଥା ଯେତେବେଳେ ସରକାର ଜାଣିନାହାନ୍ତି, ତେଣୁ ସାଧାରଣ ଲୋକଙ୍କ ପାଖରେ ଆମେ କେବଳ ପରିଚିତ। ଗାଁରେ ଯେଉଁମାନେ ବାହାରକୁ ସହରକୁ ରାସ୍ତା ଦେଖିନଥାନ୍ତି, ଆମେ ସେଇମାନଙ୍କ ସହିତ ପରିଚିତ। ସେଇମାନଙ୍କୁ ଆମେ ମନୋରଞ୍ଜନ ଖୋରାକ ବର୍ଷ ସାରା, ମାନେ 365 ଦିନରୁ ଆମେ 345 ଦିନ ଆମେ ତାଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉ ରାତି ନିଦ୍ରା ରହିକି। କିନ୍ତୁ ଅତି ଦୁଃଖର ସହିତ କହିବା ପାଇଁ ପଡ଼ୁଛି, ଆମେ ସରକାରଙ୍କ ପାଖରେ ଆମ ସଂଘ ମାଧ୍ୟମରେ ଅନେକ ଦାବି କରାଯାଇଛି ଯେ କି କଳାକାରଙ୍କ କଥା ବୁଝିବା ପାଇଁ କୁହାଯାଇଛି। ଯେଉଁମାନେ ସ୍ୱଚ୍ଛ ଅବସ୍ଥା ଯେଉଁମାନେ ରହୁଛନ୍ତି, ଯେଉଁମାନେ ପାସିଂ କଳାକାର ରହିଲେ, ସେମାନଙ୍କର ଅତି ଦହନୀୟ ଅବସ୍ଥା। କିନ୍ତୁ ସେମାନଙ୍କ କଥା ସରକାର ବି ବର୍ତ୍ତମାନ ସୁଦ୍ଧା କିଛି ବୁଝିଲେ
ଆମେ ଯଦି କହିବା, କେବଳ ବାପି ପଣ୍ଡାଙ୍କ କଥା କହିବାନି, ସମସ୍ତଙ୍କ କଥା କହିବା, ଯେ ଯାତ୍ରା ଜଗତର କଳାକାରମାନଙ୍କ କଥା କହିବା, ତା ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆପଣଙ୍କର ଏଇ ଇଣ୍ଡଷ୍ଟ୍ରିରେ କେତେ ଲୋକ ଆ ଦ୍ୱାରା ଏଇ ଯେଉଁ ବର୍ତ୍ତମାନ କରୋନା ଦ୍ୱାରା ପ୍ରଭାବିତ ହେଇଛନ୍ତି?
ବର୍ତ୍ତମାନ ହେଉଛି ଆଗ ଧାଡ଼ିର ଟିମ୍ ହେଉଛି 18ଟା। 18 ଟିମ୍ରେ ଗୋଟେ ଗୋଟେ ଟିମ୍ରେ ରହୁଛନ୍ତି 160 ଜଣରୁ 170 ଜଣ। ତେଣୁ ସେଇଥିରୁ 2 ଜଣଙ୍କ କଳାକାର, 2 ଜଣ ପ୍ରତ୍ୟେକ ଟିମ୍ରୁ 18 ଜଣ, 18 ଜଣ 36, ମାନେ ଆପଣ 36 ଜଣ କଳାକାରଙ୍କ କଥା ମାଇନସ୍ କରିଦିଅନ୍ତୁ, ଆଉ ବାକି ଯେତିକି ରହିଗଲେ ସେମାନଙ୍କର ଅବସ୍ଥା ଦୋହନୀୟ। ମାନେ ପାଖାପାଖି 50,000 କଳାକାର ଆଉ କଳା ସହିତ ଯୋଡ଼ି ରହୁଥିବା, ମାନେ ଯାତ୍ରା ଯେଉଁମାନେ ପ୍ରଫେସନାଲ ପାର୍ଟି, ଯେଉଁମାନେ ମନୋରଞ୍ଜନ ଖୋରାକ ବର୍ଷ ସାରା ଯୋଗେଇ ଚାଲନ୍ତି, ମୁଁ ମାଳି ପାର୍ଟି କଥା କହୁନାହିଁ, ଯେଉଁମାନେ କି ଡ୍ରାମା ଗାଁରେ ଶିଖିକି କରୁଛନ୍ତି ସେମାନଙ୍କ କଥା କହୁନାହିଁ, କିନ୍ତୁ ଯେଉଁମାନେ ପ୍ରଫେସନାଲ ଆର୍ଟିଷ୍ଟ, ଯେଉଁଟାକି ଏଇଟା କି ତାଙ୍କର ପେସା, 50,000 ଉର୍ଦ୍ଧ୍ୱ କଳାକାର ବର୍ତ୍ତମାନ ଅବସ୍ଥା ତାଙ୍କର ନ କହିଲେ ନ ସରେ, ଅତି ଦୋହନୀୟ ଅବସ୍ଥା।
କିନ୍ତୁ ସମସ୍ତେ ଏ ବର୍ଷ ଅପେକ୍ଷା କରିଥିଲେ ବାପି ପଣ୍ଡାଙ୍କ ସେ ଯେଉଁ ଅଭିନୟ ବା ଯେଉଁ ଆପଣଙ୍କର ଯେଉଁ ବାଘାଯତୀନ ଲୋକନାଟ୍ୟ ଚିତା ସୀତାର ଜଳୁଛି ଚିତା, ଇଏ ଅତି ଯେଉଁଟା କହନ୍ତି ଯେ ରଙ୍ଗୀନ ରଙ୍ଗମଞ୍ଚରେ ବର୍ତ୍ତମାନ ଏଇଟା ପରିବେଷଣ ହେଇଥାନ୍ତା, ସମସ୍ତଙ୍କର ଅପେକ୍ଷା ଥିଲା। ବାପି ପଣ୍ଡା ମଧ୍ୟ ଏଇ ଅଭିନୟ ଦେଖିବା ପାଇଁ କେମିତି କେତେ ପ୍ରସ୍ତୁତ ଥିଲେ?
ଏଇ ଜିନିଷଟାକୁ ଆମକୁ କନସେପ୍ଟଟାକୁ ଆଣିବା ପାଇଁ 2 ବର୍ଷ ଲାଗିଥିଲା ଯେ ସୀତାର ଜଳୁଛି ଚିତା ଗୋଟେ ନୂଆ ଟୁଇଷ୍ଟରେ ନାଟକ, ଆଉ
ଇଏ ବୋଧେ ଥିଲା ଆପଣଙ୍କର ଅନୁସନ୍ଧାନମୂଳକ ନାଟକ।
ଅନୁସନ୍ଧାନ ନାଟକ, ଆଉ ଦର୍ଶକ ଚାହିଁ ରହିଥିଲେ। ଆମେ ଯେତେବେଳେ ପ୍ରମୋ ଛାଡ଼ିଲୁ, ତାର ଯେତେବେଳେ ଏଡ୍ ପଳେଇଗଲା ସୋସିଆଲ ମିଡ଼ିଆରେ, ଏତେ ଦର୍ଶକ ଇଣ୍ଟରେଷ୍ଟ ଥିଲେ ଯେ କି କେବେ ଆସିବ ଆମ ଅଞ୍ଚଳକୁ ବାଘାଯତୀନ ଲୋକନାଟ୍ୟ, ଆଉ ବାପି ପଣ୍ଡାଙ୍କର ସେ ନୂଆ ଗେଟଅପ୍ରେ ଆମେ ଦେଖିବା ହେଉଛି ସୀତାର ଜଳୁଛି ଚିତା। ଦର୍ଶକଙ୍କ ମନ ତ ଫିକା ପଡ଼ିଯାଇଛି, ତା ସହିତ ମୋ ମନ ଏତେ ଦୁଃଖ ଯେ କି ଏତେ ପରିଶ୍ରମ କରିଥିବା ନାଟକଟି ମୁଁ ଦର୍ଶକଙ୍କ ପାଖରେ ପହଞ୍ଚେଇ ପାରିଲିନି, ତେଣୁ ମୋ ମନରେ ବହୁତ ବଡ଼ ଅଫସୋସ ହେଇ ରହିଗଲା।
ଆପଣ ତ ଲୋକ ପଚାରୁଥିବେ, କେହି ଯାତ୍ରା କଳାକାର ବି ଫୋନ୍ କରୁଥିବେ ଯେ ଏ ଅନିଶ୍ଚିତତା କେତେ ଦିନ ଯାକେ ଚାଲିବ ବା ଏ ଲକଡାଉନ ପିରିୟଡ଼ କେତେ ସମୟ ଯାକେ ଚାଲିବ?
ପ୍ରତ୍ୟେକ ଦିନ ବୋଧ ହୁଏ ମୁଁ ହିସାବ କରିପାରୁନି କେତେ ଫୋନ୍ ଉଠେଇ ପାରୁଛି, କେତେ ଫୋନ୍ ଉଠେଇ ପାରୁନି। 100ରୁ ଅଧିକ ଫୋନ୍ ବୋଧେ କେବଳ ଏଇ ଯାତ୍ରା ମାଧ୍ୟମରେ ମୋତେ ଆସୁଛି। ଦର୍ଶକ ଆଉ ମୋ କଳାକାର, ଯେଉଁମାନେ ଜୁନିୟର କଳାକାର, ଯେଉଁମାନଙ୍କର ଖାଇବା ନାହିଁ, ଯେଉଁଦିନ ଅସୁବିଧାରେ ଚଳୁଛନ୍ତି, ମୋ କଥା ମନେ ପକାନ୍ତି, ସେଦିନ ସେ କହୁଛନ୍ତି ଯେ ନନା କେବେ ଯାତ୍ରା ଆରମ୍ଭ ହେବ। ଆଜି ସକାଳେ ବି 10 ଜଣରୁ ଉର୍ଦ୍ଧ୍ୱ ଫୋନ୍ କରିସାରିଲେଣି, ଭାଇ ଏଥର ଯାତ୍ରା ଆଉ କେବେ, ଜୁନ୍ଠୁ ଆରମ୍ଭ ହେବ ନା କେବେ?
ପ୍ରକୃତ ଆମ ମନରେ ବି ସେ ସମାନ ପ୍ରଶ୍ନ ଅଛି, ଯାତ୍ରା କେବେ ଆରମ୍ଭ ହେବ ଆପଣ ଭାବୁଛନ୍ତି?
ଅନିଶ୍ଚିତତା, କ୍ୱେଶ୍ଚନ୍ ମାର୍କ ଭିତରେ ରହିଯାଇଛି ଆମେ ସମସ୍ତେ। ବର୍ତ୍ତମାନ ମୁଁ ଯଦି ସରକାରଙ୍କୁ ବି ଯଦି ଏଇ କ୍ୱେଶ୍ଚନ୍ କରିବି, ତାହେଲେ ସିଏ ବି ବର୍ତ୍ତମାନ କହିବେ ଯେ କି କହି ହେବ ନାହିଁ, ଆଗକୁ ଦେଖ କ'ଣ ହେଉଛି। ଏ ସମ୍ଭବ ହେଇପାରେ ଯେ ବହୁତ ଶୀଘ୍ର ଆମେ ଆସିପାରିବା, ଯଦି ଅମାନ୍ୟ ଭାଇମାନେ ଭଉଣୀମାନେ ଯଦି ମାନିଯିବେ, ତାହେଲେ ଆମେ ବହୁତ ଶୀଘ୍ର ପୁଣି ମଞ୍ଚକୁ ଫେରିପାରିବା। କେବଳ ଅମାନିଆ ଲୋକଙ୍କ ପାଇଁ ଆମେ ଫେରିପାରୁନେ ମଞ୍ଚକୁ।
ଆଉ ଗୋଟେ ଲାଷ୍ଟ କମେଣ୍ଟ, ମାନେ ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଯାତ୍ରାରେ ଯଦି ବି ଆପଣ କୁହନ୍ତୁ ଯେ 3 ମାସ ପରେ ହୁଏତ ଯାତ୍ରା ହେଲା ବା ଜୁନ୍ ମାସ ପରେ ଯାତ୍ରା ଆରମ୍ଭ ହେଲା, ଯାତ୍ରାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଇଏ କେତେ ଦୂର ସମ୍ଭବ?
ନାଇଁ, ସମ୍ଭବତଃ ସେମିତି ନୁହେଁ ନା। ଆଗରୁ ଆମେ ଯେତେବେଳେ ଗୋଟେ ମାଇକ୍ରେ ଯାତ୍ରା କରୁଥିଲୁ କେମିତି ସମ୍ଭବ ହେଉଥିଲା, ଏବେ ଆମର 11ଟା ଫୋନ୍ ଲାଗୁଛି।
11ଟା ଫୋନ୍ ବାଲାଙ୍କୁ ଯଦି ଆମେ ଧରେଇଦେବା ଗୋଟିଏ ଫୋନ୍, ତାହେଲେ ତାଙ୍କ ପାଇଁ ଟିକେ ଅସମ୍ଭବ।
ଦର୍ଶକ ତ ରଖିପାରିବେନି ସୋସିଆଲ ଡିଷ୍ଟାନ୍ସ।
ସୋସିଆଲ ଡିଷ୍ଟାନ୍ସିଂ ପାଇଁ ଆମେ ଯଦି ସେମିତି ବାର୍କେଟ୍ କରାଯିବ, ସେମିତି ଯଦି ଚେୟାର ପକାଯିବ, ଏଠି ଯେତିକି ଲୋକ ବସୁଥିଲେ 3000, ସେ ଜାଗାରେ ବସିବେ 1500।
ଇଏ ସମ୍ଭବ ହେଇପାରିବ?
ସମ୍ଭବ ହେଇପାରିବ। ସେ ସରକାରଙ୍କର ଗାଇଡ଼ଲାଇନ୍ ଆସିଲେ ଏଇଟା ହେଇପାରିବ, ଆରାମସେ ହେଇପାରିବ, କିଛି ଅସୁବିଧା
ଯାହା ଆମ ସହିତ କଥା ହେଉଥିଲେ ଜଣେ ଭେଟରାନ୍ ଯାତ୍ରା ଆର୍ଟିଷ୍ଟ ବାପି ପଣ୍ଡା, ସେ ଯାହା କହୁଥିଲେ ଯେ ଯାତ୍ରାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଯାତ୍ରା କରିବା ଇଏ ତ ଗୋଟେ ବଡ଼ ବ୍ୟାପାର, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯାତ୍ରା କଳାକାରମାନେ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। କେବେ ଏ ଲକଡାଉନ୍ ଅବଧି ଶେଷ ହେବ ଆଉ ସ୍ୱାଭାବିକ ପରିସ୍ଥିତି ଫେରି ଆସିବ, ତାପରେ ପୁଣି ଯାତ୍ରା ହେବ, କଳାକାରମାନେ ଯାତ୍ରାର ଏ ଅଭିନୟ ଦେଖିବେ। ବାସ୍ତବରେ ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେବେ ଏହା ସମ୍ଭବ ହେଉଛି, ତାକୁ ନେଇ ଏବେ ବି ସମସ୍ତଙ୍କ ଭିତରେ ଗୋଟିଏ କ୍ୱେଶ୍ଚିନ୍ ମାର୍କ ଲାଗି ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।